ରହିଛନ୍ତି ଦେବେନ୍ଦ୍ର ଫଡନବିସ, ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ହେଉଛି। କୁହାଯାଉଛି ଯେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଆଜି ତଥା ନଭେମ୍ବର 26ରେ ଶେଷ ହେଉଛି। ଏଭଳି ପରିସ୍ଥିତିରେ ଏକନାଥ ସିନ୍ଦେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦେଢ଼ ମାସ ମଧ୍ୟରେ ତିନୋଟି ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଚଳିତ ମାସ 29 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଡିଜି ଓ ଆଇଜି ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଏହି ଗୃହର ପୂର୍ବ
ବିଧାନସଭାରେ 2024-25 ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ବନିମ୍ନ ଆବଶ୍ୟକତା କାର୍ଯ୍ୟକ୍ରମ ପାଇଁ 142 କୋଟି, ଅଗ୍ନିଶମ ସମ୍ପ୍ରସାରଣ ଏବଂ ଆଧୁନିକରଣ ପାଇଁ 60 କୋଟି, ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ 5 କୋଟି ବ୍ୟୟବରାଦ ହୋଇଥିଲା। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସୁବିଧାର ବିକାଶ ପାଇଁ 26 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ବ୍ୟୟବରାଦ ହୋଇଛି। 22ଟି ଆଇଟିଆଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 130 କୋଟି ଟଙ୍କା, ଥାନା ଓ ଫାଣ୍ଡିରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ 51 କୋଟି ଟଙ୍କା, ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 92 କୋଟି ବରାଦ। ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ବାତ୍ୟା। ମୌସୁମୀ ଅପସାରଣ ପରେ ସୃଷ୍ଟି ହେବ ଦ୍ୱିତୀୟ ବାତ୍ୟା। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ଯାହା ଆସନ୍ତାକାଲି ବାତ୍ୟାର ରୂପ ନେବ। ବାତ୍ୟା ସୃଷ୍ଟି ହେବା ପରେ ଏହା ସମାନ ଦିଗ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ। ଅର୍ଥାତ୍ 29 ବେଳକୁ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ରହୁଛି। ବାତ୍ୟା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। 28ରୁ ରାଜ୍ୟରେ କୋହଲା ପାଗ ରହିବ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ହାଲୁକାର ବର୍ଷା ହେବ। 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଉପକୂଳ ସଂଲଗ୍ନ ଜିଲ୍ଲାରେ କୋହଲା ପାଗ ଦେଖିବାକୁ ମିଳିବ। ଏହା ସହିତ ଦିନର ତାପମାତ୍ରାରେ ହ୍ରାସ ଘଟିବ। 30 ଓ 31ରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲାର କାର୍ଯ୍ୟାଳୟ ଆଗରେ ଜିଲ୍ଲା କୃଷକ ସଂଗଠନ ଧାରଣା। ଚଳିତ ଥର ସୁରୁଖୁରୁରେ ଧାନ କିଣା ସହିତ ଡିଏଲ୍ପିସି ବୈଠକରେ ନିର୍ଦ୍ଧାରିତ ତାରିଖକୁ ପରିବର୍ତ୍ତନ ଦାବି କରିଛି ସଂଗଠନ। ଧାନ କ୍ରୟ ତାରିଖକୁ ଡିସେମ୍ବର 10 ତାରିଖ ପରିବର୍ତ୍ତେ 1 ତାରିଖ କରାଯାଉ, ମିଲର ନ ନେଉଥିବା ବସ୍ତା ବାବଦ ଟଙ୍କାକୁ ଚାଷୀଙ୍କୁ ସିଧାସଳଖ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଚାଷୀମାନେ। ତା ସହିତ ଅନେକ ସ୍ଥାନରେ ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଥିବା ବେଳେ କ୍ଷୟକ୍ଷତିର ଆକଳନ କରି ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଗଜପତି ଜିଲ୍ଲାର ମହେନ୍ଦ୍ରଗିରିଠାରେ ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ ପକ୍ଷରୁ ଇକୋ ଟୁରିଜିମ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ୱେବସାଇଟ୍ରେ ଏହାର ବୁକିଂ ବ୍ୟବସ୍ଥା ମଧ୍ୟ ରହିଛି। ପର୍ଯ୍ୟଟକମାନେ ଏହାକୁ ଅଗ୍ରିମ ବୁକିଂ କଲେ ସେଠାରେ ଥିବା ସୁନ୍ଦର କଟେଜ ଗୁଡ଼ିକରେ ରହିବା, ଖାଇବା ବ୍ୟବସ୍ଥା ସହିତ ପାର୍କ ଓ ପର୍ବତ ଉପରେ ପ୍ରକୃତି ଭରପୁର ଉପଭୋଗ କରିପାରିବେ, ଏଭଳି କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହା ଏକ ପୌରାଣିକ ସ୍ଥାନ ହୋଇଥିବା ଯୋଗୁଁ ସେଠାରେ ଆମିଷ ଭୋଜନ ସମ୍ପୂର୍ଣ୍ଣ ନିଷିଦ୍ଧ ରହିଥିବା ବେଳେ ଜୈବିକ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ବାରଣ ରହିଛି। ପୂର୍ବରୁ ସରକାର ଏହାକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଅଯୋଗ୍ୟ ପରିବାରକୁ ବାଦ୍ ଦିଆଯିବ। ରାଜ୍ୟ ସରକାର ଗ୍ରହଣ କରିବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଗତ 5 ବର୍ଷରେ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 12,00,621ଟି ଗୃହ ପ୍ରଦାନ କରିବାକୁ ଲକ୍ଷ୍ୟ ରହିଥିଲା। ସେଥିରୁ 11,76,053 ଗୃହ ମଞ୍ଜୁର ହୋଇଛି। 7,43,321 ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 4,32,732 ଗୃହ ନିର୍ମାଣାଧୀନ ଅଛି। ବିଧାନସଭାରେ କଂଗ୍ରେସ ବିଧାୟକ ପବିତ୍ର ସାଉଁଟାଙ୍କର ପ୍ରଶ୍ନରେ ପଞ୍ଚାୟତରାଜ ମନ୍ତ୍ରୀ ଏଭଳି ଉତ୍ତର ରଖିଥିଲେ। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ ଯୋଗାଣରେ ମହାଦୁର୍ନୀତି। ସୂଚନା ଅଧିକାର ତଥା ସୂଚନା ଅଧିକାର କର୍ମୀଙ୍କର ତଥ୍ୟ ଆଦାନରେ ଏଭଳି କିଛି ଖୁଲାସା ହୋଇଛି। ଲିଟର ପିଛା 77 ଟଙ୍କା ହିସାବରେ ପୂର୍ବରୁ କିଣାଯାଇଥିବା ତେଲ ହଠାତ୍ କେମିତି ହୋଇଗଲା 740 ଟଙ୍କା?
2019 ଜୁନ୍ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କାରେ କିଣାଯାଇଥିଲା ମଶା ତେଲ। ଟେଣ୍ଡର ଜରିଆରେ ଚୟନ କରାଯାଇଥିବା ସୁନ୍ଦରଗଡ଼ର ସଂସ୍ଥା ଓଡ଼ିଶା ରବର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ଯୋଗାଉଥିଲା ଏହି ତେଲ। ଆଉ ସେହି ସମୟରେ କିଣାଯାଇଥିଲା 2000 ଲିଟର ତେଲ। ଖର୍ଚ୍ଚ ହୋଇଥିଲା 1,54,000 ଟଙ୍କା। ହେଲେ ସେହି ଟେଣ୍ଡର ଅବଧି ଶେଷ ହେବା ପରେ ଆରମ୍ଭ ହୋଇଥିଲା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀମାନଙ୍କର ଅସଲ ଖେଳ। ଟେଣ୍ଡରରେ କାରସାଦି କରି ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପକୁ ଦିଆଯାଇଥିଲା ତେଲ ଯୋଗାଣର ବରାଦ। ହେଲେ 4 ମାସ ପୂର୍ବରୁ ଯେଉଁ ତେଲ 77 ଟଙ୍କା ଥିଲା, ତାହା ଲିଟର ପିଛା 740 ଟଙ୍କା ହୋଇଗଲା। ସେହି ଚଢ଼ା ଦରରେ 2023 ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ ତେଲ ଅଣାଗଲା। 7500 ଲିଟର ମଶା ତେଲ କିଣାରେ ଖର୍ଚ୍ଚ ହେଲା 55,50,000 ଟଙ୍କା। ତେବେ ଏତେ ବଡ଼ ଦୁର୍ନୀତି ହେଲା, ହେଲେ ଜିଲ୍ଲା ପ୍ରଶାସନ ଏହା କିପରି ଜାଣିପାରିଲା ନାହିଁ, ତାହା ଏବେ ଜିଲ୍ଲାବାସୀଙ୍କର ମନରେ ସନ୍ଦେହ ସୃଷ୍ଟି କରୁଛି। ଏହି ମହାଦୁର୍ନୀତିର ଚିଠା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ ଏବଂ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଖୁଲାସା ହୋଇଛି। ଇସ୍ତଫା ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜଭବନ ଯାଇ ରାଜ୍ୟପାଳ ସିବି ରାଧାକୃଷ୍ଣଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପରେ ବର୍ତ୍ତମାନ ନୂଆ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ଏହାପରେ ଆଜି ଏକନାଥ ସିନ୍ଦେ ମୁମ୍ବାଇର ରାଜଭବନ ଯାଇ ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କୁ ଭେଟିବା ସହିତ ସିଏମ୍ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ଏହି ଅବସରରେ ଏକନାଥ ସିନ୍ଦେଙ୍କ ସହିତ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସ ମଧ୍ୟ ଉପସ୍ଥିତ ଥିଲେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ଏବଂ ନିର୍ବାଚନରେ ବିଜେପି ଶିବସେନା ସହିତ ଏନ୍ସିପିର ସହଯୋଗୀ ମହାୟୁତି ଦଳ ମଧ୍ୟ ରହିଛି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଦେବେନ୍ଦ୍ର ଫଡନାଭିସ। ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ହେଉଛି। କୁହାଯାଉଛି ଯେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଆଜି ତଥା ନଭେମ୍ବର 26ରେ ଶେଷ ହେଉଛି। ଏଭଳି ପରିସ୍ଥିତିରେ ଏକନାଥ ସିନ୍ଦେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦେଢ଼ ମାସ ମଧ୍ୟରେ ତିନିଟି ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଚଳିତ ମାସ 29 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଡିଜି ଓ ଆଇଜି ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ନଭେମ୍ବର 29 ରାତିରେ ପହଞ୍ଚି ନଭେମ୍ବର 30 ଓ ଡିସେମ୍ବର 1 ତାରିଖ 2 ଦିନ ସହିତ ଏ କାର୍ଯ୍ୟକ୍ରମରେ ଯୋଗଦେବେ। ଡିସେମ୍ବର 4 ତାରିଖରେ ଆୟୋଜିତ ହେବାକୁ ଥିବା ନାଭି ଡେରେ ବି ଯୋଗଦେବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ବି ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ପୁନର୍ବାର ଜାନୁଆରୀ ମାସରେ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେଉଛି। ତେବେ ଦେଢ଼ ମାସ ମଧ୍ୟରେ ଓଡ଼ିଶାରେ ଏଭଳି ତିନି ତିନିଟି ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବା ବେଶ ଗୁରୁତ୍ୱ ରଖୁଛି। ଭୁଲି ହେବନି 2008 ମୁମ୍ବାଇ ଆତଙ୍କୀ ଆକ୍ରମଣର କ୍ଷତକୁ। 2008 ନଭେମ୍ବର 26ରେ ମୁମ୍ବାଇର ତାଜ ହୋଟେଲ ଉପରେ ଆତଙ୍କବାଦୀ ଆକ୍ରମଣରେ 16ତମ ବର୍ଷ ପୂର୍ତ୍ତି ଅବସରରେ ଏହାର ସ୍ମୃତିଚାରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ଆଜିର ଦିନ ହେଉଛି ସେହି ଦିନ ଆମେ ଆତଙ୍କବାଦକୁ ମୂଳପୋଛ କରିବା ନେଇ ପୁଣି ଥରେ ଶପଥକୁ ମନେ ପକାଇବା। ସାରା ଦେଶ ଏ ଘଟଣାରେ ଶହୀଦ ଯବାନଙ୍କ ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ମୁମ୍ବାଇ ଆକ୍ରମଣର ସାହସୀ ଶହୀଦ ଯବାନ ଏବଂ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ସେପଟେ ମହାରାଷ୍ଟ୍ର ମୁମ୍ବାଇରେ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ପୋଲିସ ଡିଜି ତଥା ଅନ୍ୟ ଅଧିକାରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ସାରା ଦେଶରେ ପାଳନ ହେଉଛି ଜାତୀୟ ସମ୍ବିଧାନ ଦିବସ। କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଆନୁକୂଲ୍ୟରେ ରାଜ୍ୟସ୍ତରରେ ପାଳିତ ହେଉଛି ଜାତୀୟ ସମ୍ବିଧାନ ଦିବସ। ପ୍ରଥମେ ଏଜି ଛକସ୍ଥିତ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସାମିଲ ହୋଇଥିଲେ। ସାମ୍ବିଧାନିକ ମୂଲ୍ୟବୋଧର ପ୍ରଚାର ପ୍ରସାର ଏବଂ ଏହି ବିଷୟରେ ଜନତାଙ୍କୁ ସଚେତନ କରାଇବା ପାଇଁ ଏଜି ଛକଠାରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ କ୍ରୀଡ଼ାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଏକାମ୍ର ବିଧାୟକ ବାବୁ ସିଂ। ଜାତୀୟ ସମ୍ବିଧାନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସମ୍ବିଧାନ ଆମ ପାଇଁ ଏକ ଆଶୀର୍ବାଦ। ଏହା ଜାତି, ଧର୍ମ, ଧନୀ, ଗରିବ, ପୁରୁଷ, ନାରୀ ସର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦେଉଛି। ତେଣୁ ଆମେ ଆମର ସମ୍ବିଧାନ ନିର୍ମାତାମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ଉଚିତ। ସମ୍ବିଧାନର ମୂଲ୍ୟବୋଧ ପ୍ରତି ସଚେତନ ରହି ସବୁ ନାଗରିକ ନିଜ ନିଜର ମୌଳିକ କର୍ତ୍ତବ୍ୟକୁ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବରଗଡ଼ରେ ମଣ୍ଡି ଜଗିଛି ସିସିଟିଭି। ଧାନ କିଣାବିକା ନେଇ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ହୋଇଛି। ମଣ୍ଡିରେ ଦଲାଲ ରାଜ ରୋକିବା, ମଣ୍ଡିକୁ କିଏ ଆସୁଛି, କେମିତି ଚାଲିଛି ମଣ୍ଡି ବ୍ୟବସ୍ଥା, ତାକୁ ନେଇ ଜିଲ୍ଲାସ୍ତରରେ କରାଯାଉଛି ନିରୀକ୍ଷଣ। ଧାନ ମଣ୍ଡିରେ ଧାନ କିଣାରେ ସ୍ୱଚ୍ଛତା ନେଇ ପ୍ରଥମ ଥର ପାଇଁ ରାଜ୍ୟ ସରକାର କରିଛନ୍ତି ଜିଲ୍ଲା ନିରୀକ୍ଷଣ କକ୍ଷ ବ୍ୟବସ୍ଥା। ସମସ୍ତ ମଣ୍ଡିରେ ଲାଗିଛି ସିସିଟିଭି। ବରଗଡ଼ ଜିଲ୍ଲାର 229ଟି ମଣ୍ଡି ଖୋଲାଯାଇଛି। ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି ଆଉ ଏ ସବୁ ମଣ୍ଡିକୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଅଧିକାରୀମାନେ ନିରୀକ୍ଷଣ କରୁଛନ୍ତି। ଚାଷୀଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଭାବରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 25ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଦୁଇଟି କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା। ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ଟିକସ ଫାଙ୍କିଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ରାଉରକେଲା ସହରର ବିଶିଷ୍ଟ ଶିଳ୍ପପତି ସୁରେଶ ଅଗ୍ରୱାଲଙ୍କର ଘରେ IT ଚଢ଼ାଉ। ରାଉରକେଲା ସହରର ବାସଭବନ ସମେତ ଫ୍ୟାକ୍ଟ୍ରି ଏବଂ ଅଫିସରେ ଚଢ଼ାଉ କରୁଛି IT ବିଭାଗ। ରାଉରକେଲାରେ ଦୁଇଟି ସ୍ଥାନ ସହିତ ଲହୁଣୀପଡ଼ାରେ ଥିବା ଫ୍ୟାକ୍ଟ୍ରିରେ ଚାଲିଛି ଚଢ଼ାଉ। 6 ଜଣିଆ IT ବିଭାଗ ପହଞ୍ଚି ଚଢ଼ାଉ କରୁଛନ୍ତି। ଚଢ଼ାଉରେ ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ବାଂଲାଦେଶରେ ଇସ୍କନ ସାଧୁ ଗିରଫ। ଢାକା ବିମାନ ବନ୍ଦରରୁ ଇସ୍କନ ସାଧୁ ଗିରଫ। ଇସ୍କନ ସାଧୁ ଚିନ୍ମୟ କୃଷ୍ଣଙ୍କୁ ଗିରଫ କରିଛି ଢାକା ପୋଲିସ। ଆତଙ୍କବାଦୀ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ଗିରଫ କରାଯାଇଛି। ଚିନ୍ମୟ କୃଷ୍ଣଙ୍କର ଗିରଫଦାରୀକୁ ଇସ୍କନ ପକ୍ଷରୁ ବିରୋଧ କରାଯାଇଛି। ଭାରତ ସରକାରଙ୍କୁ ସହଯୋଗ ମାଗିଛି ଇସ୍କନ। ଚିନ୍ମୟ କୃଷ୍ଣଙ୍କର ମୁକ୍ତି ପାଇଁ ଇସ୍କନର ଅପିଲ ରହିଛି। ଇସ୍କନ ପକ୍ଷରୁ କୌଣସି ଅପ୍ରୀତିକର କାର୍ଯ୍ୟରେ ସମ୍ପୃକ୍ତିକୁ ଖଣ୍ଡନ ମଧ୍ୟ କରାଯାଇଛି। ବ୍ରହ୍ମପୁରରେ ଆରଟିଓଙ୍କ ସହିତ 5 ଅଟକ। ବେଆଇନ ଭାବରେ ଗାଡ଼ିରୁ ଚାନ୍ଦା ଆଦାୟରେ ଅଭିଯୋଗରେ 5 ଜଣଙ୍କୁ ଅଟକ ରଖାଯାଇଛି। 5 ଜଣଙ୍କ ମଧ୍ୟରେ ଜଣେ ଆରଟିଓ ମଧ୍ୟ ଅଛନ୍ତି। କନିଷ୍ଠ ମୋଟରଯାନ ନିରୀକ୍ଷକଙ୍କ ସହିତ 3 ଦଲାଲ ମଧ୍ୟ ଅଛନ୍ତି। 2022ରୁ ଆଦାୟ କରୁଥିଲେ ବେଆଇନ ଚାନ୍ଦା। ଜାତୀୟ ରାଜପଥରେ ଗାଡ଼ି ଅଟକାଇ ଟଙ୍କା ଆଦାୟ କରୁଥିଲେ। ଗୋଟିଏ ଗାଡ଼ି ପିଛା 200ରୁ 7000 ଟଙ୍କା ଆଦାୟ କରୁଥିଲେ। ଆଦାୟ ଟଙ୍କା ଦଲାଲ ଓ ଅଧିକାରୀଙ୍କ ଭିତରେ ବଣ୍ଟା ହେଉଥିଲା। ହ୍ୱାଟ୍ସଆପ୍ରେ ଅପଡେଟ୍ ହେଉଥିଲା ଟଙ୍କାର ତଥ୍ୟ ଏବଂ ଆରଟିଓଙ୍କର ଗୋଳନ୍ଥରା ଘରେ ପୋଲିସ ରେଡ୍ ମଧ୍ୟ କରିଛି। ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ଘଟଣାରେ ଯାଜପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜାରି ରହିଛି। ଯାଜପୁରର ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି ହୋଇଛନ୍ତି ଏବଂ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରୁଛି ଟିମ୍। ବିରଜା ମନ୍ଦିର ପାଖ ଗଣ୍ଡଗୋଳ ସ୍ଥାନକୁ ମଧ୍ୟ ଏକ ଟିମ୍ ଯାଇଛି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଛାଣିପୁର ଗାଁରେ ଅଗ୍ନିକାଣ୍ଡ। ଧର୍ମାନନ୍ଦ ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି 3 ବଖରା ଚାଳ ଛପର ଘର। ଆଜି ସକାଳେ ପରିବାର ଲୋକ ଘରେ ନଥିବା ବେଳେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବୋଉ ମଣିଷ ସମ୍ମାନରେ ସମ୍ମାନିତ ହେବେ ସମ୍ବାଦ ଗ୍ରୁପ୍ ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦ। ବୋଉ ଦିବସରେ ପ୍ରଦର୍ଶିତ ହେବ ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ। ବୋଉ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଦୁନିଆର ସବୁଠୁ ସୁନ୍ଦର ଶବ୍ଦ ହେଉଛି ବୋଉ। ଏ ଦୁଇ ଅକ୍ଷରକୁ ହିଁ ଜୀବନର ଆରମ୍ଭ। ବୋଉ ଅତୁଳନୀୟ ମମତାକୁ ମନେ ପକାଇବା ପାଇଁ ବୋଉ ଫାଉଣ୍ଡେସନ ପକ୍ଷରୁ ପାଳିତ ହେବାକୁ ଯାଉଛି ବୋଉ ଦିବସ। ଓଡ଼ିଆ ଜାତିର ଅନନ୍ୟ ପରିଚୟ ବୋଉ ଶବ୍ଦକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ବୋଉ ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ 10ତମ ବୋଉ ଦିବସ ପାଳନ ହେବାକୁ ଥିବାବେଳେ 55ତମ International Film Festival of India ପାନୋରାମାରେ ସାମିଲ ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ ପ୍ରଦର୍ଶିତ ହେବ।
ଇସ୍ତଫା ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜଭବନ ଯାଇ ରାଜ୍ୟପାଳ ସିଭି ରାଧାକୃଷ୍ଣନଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପରେ ବର୍ତ୍ତମାନ ନୂଆ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ଏହାପରେ ଆଜି ଏକନାଥ ସିନ୍ଦେ
ଛାତ୍ର କଂଗ୍ରେସ ତରଫରୁ ଆରମ୍ଭ ହେଲା ହମ୍ ବଦଲେଙ୍ଗେ କ୍ୟାମ୍ପେନ୍। ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ପ୍ରଭାରୀ ଚୁନୁ ସିଂ। ସେ କହିଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଛାତ୍ରଛାତ୍ରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। 1990 ମସିହାରେ କଲେଜଗୁଡ଼ିକର ଅବସ୍ଥା ଯେଉଁଭଳି ରହିଥିଲା, ଏବେ ମଧ୍ୟ ସମାନ ପରିସ୍ଥିତି ରହିଛି। ସେହିଭଳି ଭାବରେ ଆଖିଦୃଶିଆ ପରିବର୍ତ୍ତନ ମଧ୍ୟ ହୋଇନାହିଁ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଏବେ କ୍ୟାମ୍ପେନ୍ କାମ ଆରମ୍ଭ କରିବ। ପରିବେଶ, ପରୀକ୍ଷା, ପଢ଼ାଇ ଏବଂ ପରିମାଣକୁ ନେଇ ଲଢ଼େଇ କରିବ ଛାତ୍ର କଂଗ୍ରେସ। କ୍ୟାମ୍ପେନ୍କୁ ସ୍କାନ୍ କରି ଛାତ୍ରଛାତ୍ରୀମାନେ କଂଗ୍ରେସ ସହିତ ଯୋଡ଼ି ହୋଇପାରିବେ ବୋଲି ମଧ୍ୟ ସେମାନେ ଅପିଲ କରିଛନ୍ତି। ସେପଟେ ଛାତ୍ର କଂଗ୍ରେସ ସଭାପତି କହିଛନ୍ତି, ପ୍ରତ୍ୟେକ କଲେଜରେ ଛାତ୍ର କଂଗ୍ରେସ ତରଫରୁ ଆମେ ଜଣେ ଆମ୍ବାସଡର ଚୟନ କରିବୁ। ଆମ୍ବାସଡରମାନଙ୍କୁ କାର୍ଯ୍ୟକାରିଣୀ ମାଧ୍ୟମରେ ଟ୍ରେନିଂ ମଧ୍ୟ ପ୍ରଦାନ କରିବୁ। ଛାତ୍ରଛାତ୍ରୀଙ୍କର ହକ୍ ପାଇଁ ସର୍ବଦା ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ବଡ଼ ଭାଇର କୋଦାଳ ଚୋଟରେ ସାନ ଭାଇର ମୃତ୍ୟୁ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅଧୀନ ଖିରିଖିଆ ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ମୃତକ ହେଉଛନ୍ତି ବରଜୁ ଭଦ୍ରା। ପାରିବାରିକ କଳହକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ବଡ଼ ଭାଇ ବେହେରା ଭଦ୍ରାଙ୍କୁ ପୋଲିସ ଅଟକ ରଖିଛି। ରାଉରକେଲାରେ ଜଳିଲା ଓପିଟିସିଏଲ୍ ଗ୍ରିଡ୍ର ଟ୍ରାନ୍ସଫର୍ମର। ହୁତୁହୁତୁ ହୋଇ ଜଳିଗଲା ଏ ଟ୍ରାନ୍ସଫର୍ମର। ସର୍ଟ ସର୍କିଟ୍ରୁ ଏଭଳି ଏକ ଘଟଣା ଘଟିଥିବା କୁହାଯାଉଛି। ରାଉରକେଲା ସହରର ବାଲୁଘାଟ ନିକଟରେ ଥିବା ଓପିଟିସିଏଲ୍ ପାୱାର ଗ୍ରିଡ୍ରେ ଏଭଳି ଏକ ଅଘଟଣ ଘଟିଥିଲା। ଫଳରେ ରାଉରକେଲା, ପାନପୋଷ, ରୁପଟଲା, ତର୍କଲା, ବାଲୁଘାଟ ଏବଂ ସିଭିଲ ଟାଉନ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର, ଦକ୍ଷିଣ ଘୁମୁସୁର ଓ ବ୍ରହ୍ମପୁର ବନଖଣ୍ଡ ଅଧୀନରେ ଥିବା ଗାଁରେ ଏବେ ପୁଣି ବାରହା ଆତଙ୍କ ଦେଖାଦେଇଛି। ସନ୍ଧ୍ୟା ସମୟରୁ ବାରହାମାନେ ଧାନ ଫସଲ ପଶିବା ସହିତ ନଷ୍ଟ କରୁଛନ୍ତି। ଦଳି ମକଚି ଧାନ ଫସଲ ନଷ୍ଟ ବି କରିଦେଉଛନ୍ତି। ବାରହାକୁ ଘୋଡ଼ାଇବା ପାଇଁ ଚାଷୀ ମଧ୍ୟ ନାହିଁ ନଥିବା ସଂଘର୍ଷ କରୁଛନ୍ତି। ନିଆଁ ଲଗାଇ, ବାଣ ଫୁଟାଇ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି ଚାଷୀ। ବଣୁଆ ହାତୀମାନେ ଫସଲ ନଷ୍ଟ କରୁଥିବା ବେଳେ ଏବେ ବାରହା ଆତଙ୍କ ଗ୍ରାମବାସୀଙ୍କୁ ଅତିଷ୍ଠ କରି ପକାଇଛି। ବାରହାଠାରୁ ଫସଲ ରକ୍ଷା କରିବା ପାଇଁ ଆଠଗଡ଼ ପାଟଣା ଗାଁ ତଥା ଆଖପାଖ ଗାଁର ଚାଷୀମାନେ ମଧ୍ୟ ସନ୍ଧ୍ୟା ହେବା ମାତ୍ରେ ହାତରେ ଟର୍ଚ୍ଚ ଲାଇଟ୍, ସାଇରନ୍ ଓ ବାଣ ଧରି ଜମିକୁ ଜଗିବାକୁ ଯାଉଛନ୍ତି। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଓ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ଥମୁନି ହାତୀ ଉପଦ୍ରବ। ସକାଳୁ ସଞ୍ଜ ଯେତେବେଳେ ଦେଖିଲେ ପଲ ପଲ ହାତୀ। ରାତିରେ ଧାନ କ୍ଷେତ, ବାଡ଼ି ବଗିଚା, ଗାଁ ଦାଣ୍ଡରେ ବିଚରଣ କରୁଛନ୍ତି ହାତୀ। ସକାଳ ହେଲେ ଲୋକେ ଯାତାୟାତ କରୁଥିବା ରାସ୍ତା ଉପରେ ମଧ୍ୟ, ଗାଁ ନିକଟସ୍ଥ ଆମ୍ବ ବଗିଚାରେ, ପିଲାଙ୍କର ଖେଳ ପଡ଼ିଆରେ ମଧ୍ୟ ହାତୀ ବୁଲୁଥିବା ଦେଖିବାକୁ ମିଳୁଛି। ପ୍ରାୟ 150 ହାତୀ ବିଭିନ୍ନ ସ୍ଥାନରେ ଅହରହ ବୁଲି ରହୁଛନ୍ତି। ବ୍ୟାପକ ଧାନ ଫସଲ ଖାଇ ଦଳି ଚକଟି ନଷ୍ଟ କରୁଛନ୍ତି। ଗାଁ ଭିତରେ ପଶି ଘର ଭାଙ୍ଗିବା ସହିତ ଗଛପତ୍ର ନଷ୍ଟ କରୁଛନ୍ତି। ଏହି ଦୁଇଟି ଜିଲ୍ଲାର ବଅଁରପାଳ ଏବଂ ହିନ୍ଦୋଳ ବ୍ଲକରେ ଥିବା 30ରୁ ଅଧିକ ପଞ୍ଚାୟତକୁ ହାତୀପଲ ନିଜର ଘର କରି ନେଇଛନ୍ତି। ଆଗରୁ ସେମାନେ 3ରୁ 4ଟି ଦଳରେ ବିଭିନ୍ନ ସ୍ଥାନରେ ରହୁଥିଲେ। ଏବେ 3ରୁ 4 ଦିନ ହେଲା ସବୁ ଦଳ ଏକାଠି ହୋଇଯାଇଛନ୍ତି। ସେମାନଙ୍କ ସଂଖ୍ୟା 150ରୁ ଅଧିକ ହୋଇଯାଇଥିବାରୁ ଘଉଡ଼ାଇବା ସମ୍ଭବ ହେଉନାହିଁ। ଲୋକେ ହୋହାଲ୍ଲା କରି ବାଣ ଫୁଟାଇ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ହାତୀ ପ୍ରତି ଆକ୍ରମଣକାରୀ ହେଲେ ହାତୀ ପ୍ରତି ବାଣ ଫୁଟାଇବା ଏବଂ ନିଆଁ ଦେଖାଇ ଘୋଡ଼ାଇବାର କୌଣସି ପ୍ରଭାବ ପଡ଼ୁନାହିଁ। ତେଣୁ ହାତୀ ପଲକୁ ନେଇ ଲୋକେ ଭୟ ଓ ଆତଙ୍କ ଭିତରେ କାଳାତିପାତ କରୁଛନ୍ତି। ଡ୍ରୋନ୍ କ୍ୟାମେରାରେ ହାତୀ ଗତିବିଧି ଉପରେ ନଜର ରଖାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଏହାଛଡ଼ା ହାତୀ ବିଚରଣ କରୁଥିବା ସ୍ଥାନଗୁଡ଼ିକରେ ବନ ବିଭାଗ କର୍ମଚାରୀ 24 ଘଣ୍ଟିଆ ପହରା ଦେଉଛନ୍ତି। ବର୍ତ୍ତମାନ ଧାନ ପାଚିବା ସମୟ ହୋଇଥିବାରୁ ହାତୀପଲ ଗାଁ ଓ ଚାଷ ଜମି ପାଖ ଛାଡ଼ି ଅନ୍ୟତ୍ର ଯାଉନାହାନ୍ତି। ଭୁବନେଶ୍ୱର ପରେ ରାଉରକେଲା ହେଉଛି ରାଜ୍ୟର ହକି ଓ ଆଥଲେଟିକ୍ ଖେଳାଳିଙ୍କ ପାଇଁ ଏକ ହବ୍। ତେବେ ଏଠି ଖେଳାଳି ଆବଶ୍ୟକତା ସୁବିଧା ପାଇପାରୁ ନଥିବାରୁ ଆଉ ସେମାନଙ୍କର ସମସ୍ୟା ବଢ଼ୁଥିବାରୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହା ଉପରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଜିମ୍, ସୁଇମିଂ ପୁଲ୍ ଠାରୁ ନେଇ ଫିଜିକାଲ ଟ୍ରେନିଂ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାରୁ ରାଉରକେଲା ସହରର କ୍ରୀଡ଼ାବିତ୍ ବଞ୍ଚିତ ରହିଥିବା ଖେଳାଳି ଓ କୋଚ୍ମାନେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଏବଂ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ରହୁଥିବା ପିଲା ସବୁଠାରୁ ଅଧିକ ଅସୁବିଧାରେ ଅଛନ୍ତି। ଆଥଲେଟିକ୍ ଷ୍ଟାଡିୟମରେ ହଷ୍ଟେଲ ନଥିବାରୁ ବାହାରୁ ଆସୁଥିବା ଖେଳାଳିଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କ୍ରୀଡ଼ାମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବା ସହିତ ଖୁବ୍ ଶୀଘ୍ର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ସଜେଇ ହେବ ରାଜଧାନୀ ଭୁବନେଶ୍ୱର। ଡିସେମ୍ବର ଓ ଜାନୁଆରୀ ମାସରେ ରାଜଧାନୀରେ ଗୋଟିଏ ପରେ ଗୋଟିଏ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଦେଶ ବିଦେଶରୁ ଅତିଥି ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଫଳରେ ସହରକୁ ସରସ ସୁନ୍ଦର କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଏମ୍ସିକୁ 10 କୋଟିର ବ୍ୟୟବରାଦ ରହିଛି। ରାସ୍ତାଘାଟଠାରୁ କାନ୍ଥବାଡ଼ ପର୍ଯ୍ୟନ୍ତ ସବୁକିଛି ସୁସଜ୍ଜିତ କରାଯିବ। ବିଭିନ୍ନ ପଥର ଶିଳ୍ପ ବା ମୂର୍ତ୍ତି ସହିତ ରଙ୍ଗୀନ ଆଲୋକମାଳାରେ ସଜେଇ ହେବ ଭୁବନେଶ୍ୱର।
ଆସନ୍ତା 29ରୁ ଡିଜି ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହାପରେ 3 ଡିସେମ୍ବରରେ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଜାନୁଆରୀ ଶେଷରେ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ଯାହାକୁ ନେଇ ସହରକୁ ସଜାଯିବ। ଏହା ସହିତ ଏକାମ୍ର ମଧ୍ୟ ଏବଂ ଉତ୍ତରରେ ବି 3ଟି ପଥ ଉତ୍ସବ କରାଯିବ। ଖୁବ୍ ଶୀଘ୍ର ସେ ନେଇ ତାରିଖ ଧାର୍ଯ୍ୟ ହେବ। ଏହା ସହିତ ଡଟ୍ ଫେଷ୍ଟର ଆୟୋଜନ ମଧ୍ୟ ହେବ। ଆଜି ବିଏମ୍ସି କର୍ପୋରେସନ ବୈଠକରେ ଏ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।